ଏକାଡେମୀ ସହଯୋଗକୁ ମଜବୁତ କରିବା ପାଇଁ କିଟ୍ ଓ ବିଏସ୍ଏନ୍ଏଲ୍ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର। ଶିଳ୍ପ ଦକ୍ଷତା ଓ ସହଯୋଗର ବିକାଶ ନେଇ କିଟ୍ ଓ ବିଏସ୍ଏନ୍ଏଲ୍ ମଧ୍ୟରେ ଏକ ବୁଝାମଣା ସ୍ୱାକ୍ଷରିତ ହୋଇଛି। ଏହି ବୁଝାମଣା ଅନୁସାରେ ଉଭୟ ପ୍ରତିଷ୍ଠାନ ମଧ୍ୟରେ କାର୍ଯ୍ୟନିର୍ବାହୀ ଶିକ୍ଷା, ପରିଚାଳନା ବିକାଶ କାର୍ଯ୍ୟକ୍ରମ, internship, apprenticeship training, live industry project, ବ୍ୟବସାୟ ମେଣ୍ଟରିଂ, ଅତିଥି ବକ୍ତୃତା, ପାଠ୍ୟକ୍ରମ ବୃଦ୍ଧି, ଶିଳ୍ପ ପରିଦର୍ଶନ ଏବଂ ଟେଲିକମ୍ ଫୋକସ୍ ସାର୍ଟିଫିକେଟ୍ ପ୍ରୋଗ୍ରାମ ଆଦି କ୍ଷେତ୍ରରେ ସହଯୋଗ ହେବ। ଏହା ବ୍ୟତୀତ ସହଭାଗିତା ଛାତ୍ର, ଅଧ୍ୟାପକ ଏବଂ ବୃତ୍ତିଗତମାନଙ୍କୁ ଅଭିଜ୍ଞତାମୂଳକ ଶିକ୍ଷା, ଶିଳ୍ପ ଏକ୍ସପୋଜର ଏବଂ ଦକ୍ଷତା ବିକାଶ ପାଇଁ ବ୍ୟାପକ ସୁଯୋଗ ପ୍ରଦାନ କରିବ। ଉଭୟ ସଂଗଠନର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ବିଏସ୍ଏନ୍ଏଲ୍ ପ୍ରତିନିଧି ଦଳ ମୁଖ୍ୟ ଜେନେରାଲ ମ୍ୟାନେଜର ଦୁଷ୍ମନ୍ତ କୁମାର ବେହେରା, ବିଏସ୍ଏନ୍ଏଲ୍ ଓଡ଼ିଶା ସର୍କଲ ଏବଂ ଜେନେରାଲ ମ୍ୟାନେଜର ଗୁରୁଦାସ ମେହେର ଏହାର ନେତୃତ୍ୱ ନେଇଥିଲେ। ସହକାରୀ ଜେନେରାଲ ମ୍ୟାନେଜର ସନ୍ତୋଷ କୁମାର ବେହେରା, ସବ୍ ଡିଭିଜନାଲ ଇଞ୍ଜିନିୟର ଏବଂ କୁଶଲମ ପ୍ରକଳ୍ପ ସଂଯୋଜକ ଦୀପକ କୁମାର ସାହୁ, ଆରଟିଟିସି ଭୁବନେଶ୍ୱରର ପ୍ରଧାନ ଆଚାର୍ଯ୍ୟ ସରକୁ ପ୍ରସାଦ ପହି ପ୍ରମୁଖ ଉପସ୍ଥିତ ଥିଲେ। କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ କୁଳପତି ପ୍ରଫେସର ସରଞ୍ଜିତ ସିଂ, କୁଳପତି ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି, ପ୍ରଫେସର ସର୍ବେଶ୍ୱର ମହାନ୍ତି, ପ୍ରଫେସର କୁମାର ମହାନ୍ତି, ପ୍ରଫେସର ଅଭିଷେକ ରାୟ, ପ୍ରଚେତ ଭୂୟାଁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଶିଳ୍ପ ଏକାଡେମୀ ଯୋଗଦାନକୁ ମଜବୁତ କରିବା ଏବଂ ଶିକ୍ଷା, ଦକ୍ଷତା ବିକାଶ, ତାଲିମ, ଅନୁସନ୍ଧାନ, ନବସର୍ଜନା ଓ ବୃତ୍ତିଗତ ଦକ୍ଷତା ବିକାଶରେ ପ୍ରଭାବଶାଳୀ ସୁଯୋଗ ସୃଷ୍ଟି କରିବାକୁ ନେତାମାନେ ଆଲୋଚନା କରିଥିଲେ।
ଆଜି ଆମେ କିଟ୍ସ ଭୁବନେଶ୍ୱର ସହିତ ଗୋଟେ ଏମ୍ଓୟୁ କରିଛୁ, ଯେଉଁଟାକି ବେସିକାଲି ଆପଣଙ୍କର ଏକାଡେମିସିଆନ୍ ଆଉ ଇଣ୍ଡଷ୍ଟ୍ରି ଭିତରେ ଗୋଟେ ରିଲେସନ୍ ବଢ଼ିବ। ଆଉ ତାର ଆକ୍ଚୁଆଲି ଯଦି ଦେଖିବେ, ଆପଣଙ୍କର ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଯେଉଁ ଇଣ୍ଡଷ୍ଟ୍ରି ଏକ୍ସପୋଜର୍ ରହିବ, ବିଏସ୍ଏନ୍ଏଲ୍ ଗୋଟେ ଟେଲିକମ୍ ଫିଲ୍ଡରେ ୱାନ୍ ଅଫ୍ the leader, ଆଉ ସେଇଟାକୁ ସେମାନେ ତାଙ୍କର ଷ୍ଟୁଡେଣ୍ଟମାନେ ସବୁ ଜାଣିପାରିବେ। ପ୍ଲସ୍ ଆମର ଯେଉଁ ଇଣ୍ଡଷ୍ଟ୍ରିର ବି ଯେଉଁ ଅଛନ୍ତି ଡିଫରେଣ୍ଟ ଏକାଡେମିସିଆ, ଯାଇକରି ଡିଫରେଣ୍ଟ କୋର୍ସେସ୍ ହେଲା କିମ୍ବା ଆପଣଙ୍କର ଧରନ୍ତୁ 5G lab, ଯେଉଁ ପର୍ଟିକୁଲାରଲି ପ୍ରାଇଭେଟ୍ ନେଟୱାର୍କ 5G, 6G ଏସବୁ ଯେଉଁ ଫ୍ୟୁଚରରେ ଆସୁଛି ଟେକ୍ନୋଲୋଜି, ତା ଉପରେ ସେମାନେ କରିପାରିବେ। ଆଉ ଏଥିରେ ଆମର ୱିନ୍ ୱିନ୍ ସିଚୁଏସନ୍ ହେଇପାରିବ ଦୁଇ ଜଣ ବିଏସ୍ଏନ୍ଏଲ୍ ଆଉ କିଟ୍ସ ମଧ୍ୟରେ।
This MOU between KIT University and BSNL, which has been signed, is for various activities. Of course, is a part of our industry engagement pursuits and activities which we do here at KIT. But under this MOU, there are a lot of activities we will initiate. The first activity will be skill development and vocational training. And I believe that this MOU, where we also have under special arrangements, 5G use case study lab at School of Electronics Engineering. We will do a lot of joint research also along with BSNL in the areas of 4G and 5G. And these are very important, keeping in mind Industry 4.0, Industry 5.0, as I was been mentioning during MOU signing ceremony.